ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj। ତ ପିଲାମାନେ, ଆଜି ଆମେ ଦେଖିବା କ'ଣ? ସାହିତ୍ୟ ସୁମନ ପୁସ୍ତକ, ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଜାତୀୟ ପକ୍ଷୀ ତୃତୀୟ ବିଷୟ। ଦ୍ୱିତୀୟ ବିଷୟ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ? ମାଡ଼ହାଣ୍ଡି କଥା। ତାର କ'ଣ କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିଦେବା। ଅନନ୍ତ ପଟ୍ଟନାୟକ ଲେଖିଛନ୍ତି କ'ଣ? ଜାତୀୟ ପକ୍ଷୀ। ତାହେଲେ ଆମର ଜାତୀୟ ପକ୍ଷୀ କାହାକୁ କୁହାଯାଏ? ଭାରତର ଜାତୀୟ ପକ୍ଷୀ କାହାକୁ କୁହାଯାଏ ପିଲାମାନେ? ମୟୂର। ତ ମନେ ରଖିବ ଏଇଟା। ଏଇଟା ହେଉଛି, ଯେହେତୁ ଆମେ ଜଣେ ଭାରତୀୟ, ଆମେ ଏହା ମନେ ରଖିବା ନିହାତି ଆବଶ୍ୟକ। ଚାଲ ଦେଖିବା ଅନନ୍ତ ପଟ୍ଟନାୟକ କ'ଣ କହିଛନ୍ତି। ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ତାହେଲେ ଅନନ୍ତ ପଟ୍ଟନାୟକ ହେଉଛନ୍ତି ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟ। ସେ ଓଡ଼ିଆ ସାହିତ୍ୟକୁ ଯେତିକି ଗୁରୁତ୍ୱ ଦେଇଥିଲେ, ତା ସହିତ ଶିଶୁ ସାହିତ୍ୟ ପାଇଁ ମଧ୍ୟ ସେ ପରିଚିତ ଥିଲେ ଆମ ସମାଜରେ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା। ଧର୍ମାନ୍ଧତା କହିଲେ ଧର୍ମ ପ୍ରତି ଲୋକଙ୍କର ଯେଉଁ ଅନ୍ଧ ଥାଏ, ଅନ୍ଧବିଶ୍ୱାସ ଥାଏ ଯେ ଗୋଟେ ପିଲା ଯଦି ପରୀକ୍ଷା ନ ଦେଇକି ଯାଇକି ମନ୍ଦିର ବର୍ଷ ସାରା ଯିବ, ତେବେ ସେ ପାସ୍ କରିଯିବ। ଏଇଟା ହେଉଛି ଧର୍ମାନ୍ଧତା, ଧର୍ମ ଅନ୍ଧବିଶ୍ୱାସ ଥିଲା ତାଙ୍କର। ସେଇଟାକୁ ମଧ୍ୟ ସେ କ'ଣ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସ୍ୱର ଉତ୍ତୋଳନ କରିଛନ୍ତିର ଅର୍ଥ କ'ଣ? ବିଭିନ୍ନ ପ୍ରକାରର କବିତା, ଗଳ୍ପ, ଉପନ୍ୟାସ ମାନ ରଚନା କରିଛନ୍ତି। ତା ମଧ୍ୟରେ ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981ରେ ପ୍ରାପ୍ତ। ଅର୍ଥାତ୍ 1981 ମସିହାରେ ସେ ଅବାନ୍ତର ପାଇଁ କ'ଣ ପୁରସ୍କୃତ ହୋଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ। ଅର୍ଥାତ୍ ରୁଷର ଯେଉଁ ଗର୍କିଙ୍କ ଦ୍ୱାରା ଯେଉଁ ରଚନା କରିଥିଲେ ମା ଉପନ୍ୟାସ, ତାକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ସେଥିପାଇଁ ମଧ୍ୟ ସେ ସୋଭିଏତ ରୁଷରେ କ'ଣ ସମ୍ବର୍ଦ୍ଧିତ ହୋଇଥିଲେ, ପୁରସ୍କୃତ ହୋଇଥିଲେ। କୁନମୁନ କୁନମୁନ, ଲାଲ ଟୁକୁଟୁକୁ ସୂରୁଜଟିଏ, ସୂତ୍ରଟିଏ ସୁକୃତିର, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କର ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ଅର୍ଥାତ୍ ଓଡ଼ିଆ ଯେଉଁ ଶିଶୁମାନଙ୍କ ପାଇଁ ସେ ଏଇସବୁ ମଧ୍ୟ ଲେଖିଥିଲେ। ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ସଂଗୃହୀତ। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ ନିହାତି। କ'ଣ? ସୂତ୍ରଟିଏ ସୁକୃତିର ଯେଉଁ ସଂକଳନରୁ ଏଇଟା ସଂଗୃହୀତ ହେଇଛି। କ'ଣ? ଜାତୀୟ ପକ୍ଷୀ। ତେଣୁ ଜାତୀୟ ପକ୍ଷୀ କ'ଣ କେଉଁଥିରୁ ସଂଗୃହୀତ ହେଇଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ, କାହିଁକି ନା ଆମେ ମଝିରେ ସବୁ କଷ୍ଟ ଶବ୍ଦ ଆଲୋଚନା କରିବା, ଇମ୍ପୋର୍ଟାନ୍ସ ଆଲୋଚନା କରିବା। ତେଣୁ କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ। ଶିହରଇ ମହି ଶୀତଳ ସମୀର ଯାଉଛି ବହି। ତ ଏଇତକ ଆମେ ଡିସ୍କସନ୍ କରିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଯେତେବେଳେ ବିଜୁଳି, ଯେତେବେଳେ ବର୍ଷା ଆସେ, ତାକୁ ସେ କବି କ'ଣ ରୂପ ଦେଇଛନ୍ତି? କ'ଣ? ବିଜୁଳି ଖେଳ ରଚୁଛି, ଆଉ କ'ଣ ଆକାଶରେ ଜଳଦମାନଙ୍କର ମେଳା ବସୁଛି, ମେଘମାନଙ୍କର ମେଳା ବସୁଛି। ମେଘମାନେ ଯେତେବେଳେ ଏକାଠି ହୁଅନ୍ତି, ପରସ୍ପର ସହିତ ବାଡ଼େଇ ହୋଇକି ବର୍ଷା ହୁଏ ନା, ତାକୁ ନେଇକି ସେ କହିଛନ୍ତି ଯେ ମେଘମାନେ ମେଳାର ବସଉଛନ୍ତି, ମିଳିତ ହେଉଛନ୍ତି, କ'ଣ ବିଜୁଳି କିଛି ଗୋଟେ ଖେଳ ରଚୁଛି। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ। କଦମ୍ବ କୁସୁମେ ଶୋହୁଛି ବନ। ଶିହରଇ ମହି, ଶିହରଇ ମହି ଅର୍ଥାତ୍ ମହି କ'ଣ ଥଣ୍ଡା ହୋଇ ହୋଇ ଆସୁଛି। ଶୀତଳ ସମୀର ଯାଉଛି ବହି। ସମୀର ଅର୍ଥାତ୍ ପିଲାମାନେ ପବନ। ଶୀତଳ ପବନ ଏଠି କ'ଣ ବହିବାରେ ଲାଗିଛି। କଦମ୍ବ କୁସୁମେ ଶୋହୁଛି ବନ। ବନ କଦମ୍ବ କୁସୁମରେ ସୁନ୍ଦର ଦେଖାଯାଉଛି। ସୁନୀଳ ଗ୍ରୀବାଟି, ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ଜୀମୂତେ ଦେଖି, ଛନ ଛନ ମନେ କଳାପ ଟେକି।
ଶିଖିଟିଏ ମାତି ଫୁଲ ଫୁଲାଇ ଦେଇଛି ଛବିଳ ଛାତି। ତାହେଲେ କ'ଣ ହେଇଛି ତାକୁ ବର୍ଣ୍ଣନା କରିଛନ୍ତି। ପିଲାମାନେ, ସ୍ୱରରେ ବୋଲୁନି, କାହିଁକିନା ଆମେ ୟାକୁ ବ୍ୟାଖ୍ୟା କରୁଛେ। ପ୍ରଥମଟା ସ୍ୱରରେ ବୋଲୁଛି, ସେଇ ସ୍ୱରରେ ତୁମେ ବୋଲିପାରିବ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ସୁନୀଳ ଗ୍ରୀବାଟି, ଗ୍ରୀବା ଅର୍ଥାତ୍ ଏଠି ମୟୂର। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ମୟୂରଟି ଧୀରେ କ'ଣ ନିଜକୁ ଢଳେଇକି, ନିଜକୁ ନତମସ୍ତକ କରିକି, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ତାର ଶିରରେ ଯେଉଁ ସୁମଞ୍ଜୁଳ ଚୂଳ ଅଛି ତାକୁ ସେ ହଲ ହଲ କରିକି, ସୁଢଳ ନୟନେ ଚିମୁତେ ଦେଖି। ସୁଢଳ ନୟନ ଅର୍ଥାତ୍ ତାର ଯେଉଁ ଢଳ ଢଳ ନୟନ, ସୁନ୍ଦର ନୟନ, ସେଇ ନୟନରେ ସବୁଆଡ଼େ ଦେଖିକି ସେ ଛନଛନ ମନେ କଳାପ ଟେକି, ଛନଛନ ମନେ ଅର୍ଥାତ୍ ଆନନ୍ଦ ମନରେ କଳାପ ଟେକି କ'ଣ ନିଜ ଛାତିକୁ ଟେକିକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଶିଖିଟିଏ ମାତି ଅର୍ଥାତ୍ ସେ ଗୋଟେ କ'ଣ ଉତ୍ସାହର ସହିତ, ଆନନ୍ଦର ସହିତ, ଯେତେବେଳେ ପିଲାମାନେ, ଯେତେବେଳେ ବର୍ଷା ଆସେ ମୟୂର କ'ଣ ଉଲ୍ଲସିତ ହୋଇଯାଏ, ଆନନ୍ଦିତ ହୋଇଯାଏ। ତ ସେଇଟା କୁହାଯାଇଛି ଫୁଲାଇକି ଛାତିକି ଛବିଳ ଛାତି, ତାର ଯେଉଁ ଛବିଳ ଛାତିକୁ ଫୁଲେଇ ଦେଇଛି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ। ବର୍ଣ୍ଣ ତରଙ୍ଗ ଅର୍ଥାତ୍ ଅକ୍ଷରର ଯେଉଁ ତରଙ୍ଗ ଅଛି, ବର୍ଣ୍ଣ ରଙ୍ଗର ଯେଉଁ ତରଙ୍ଗ ଅଛି, ସେଇଟାକୁ ସେ ତା ଦେହରେ ଖେଳେଇ ଦେଇଛି। ମୟୂର ପୁଚ୍ଛକ ଗୋଟେ କଲର୍ କି ହୋଇଥାଏ କି ନାଇଁ ନା, ବହୁତ ସୁନ୍ଦର ଦେଖାଯାଏ, ସେଇଟା କୁହାଯାଇଛି। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। କ'ଣ ହେଇଛି ନା ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ତାର ଦେହରେ ଯେଉଁ ବର୍ଣ୍ଣ ତରଙ୍ଗ, ଯେଉଁ ଅକ୍ଷରର ତରଙ୍ଗ ଅଛି, ଯେଉଁ ଢେଉ ଅଛି, ତାକୁ ଖେଳେଇକି ସେ କ'ଣ ଢେଉ ଅର୍ଥାତ୍ ଏମିତି ହଲ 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 କରିକି ସେ ଟୋଟାଲି ତାର ପୁଚ୍ଛକୁ ମେଲେଇ ଦେଇଥାଏ। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ତାର ସେଇ ମୟୂର ପୁଚ୍ଛର ଯେଉଁ ଇଏଟା ଝଲସାଟା, ସେଥିରେ କେତେ କେଉଁ ରଙ୍ଗର ଲୁଚକାଳି ଥାଏ, ଅର୍ଥାତ୍ ଲୁଚିକି ଥାଏ। ସତେ ହୀରା ନୀଳା ମୋତି ଝଟକି, ଯେମିତି ଲାଗୁଥିବ ଯେମିତି ସେଥିରେ ସବୁ ହୀରା ନୀଳା ମୋତି ଝଟକା ହେଇଛି, ଖଞ୍ଜା ଯାଇଛି। ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ଆମର ସାତ ସାତ ପ୍ରକାର ସୁଷମା ଆମେ ଯଦି ଦେଖିବା, ସୁଷମା ଅର୍ଥାତ୍ ସୌନ୍ଦର୍ଯ୍ୟ, ସାତ ପ୍ରକାର ଆମର ଯେଉଁ ଉତ୍ତମ ସୌନ୍ଦର୍ଯ୍ୟ ଅଛି ତାକୁ ମଧ୍ୟ ସେ ପାର କରିଯିବ, ଅର୍ଥାତ୍ ତାଠାରୁ ମଧ୍ୟ ସୁନ୍ଦର ଦେଖାଯାଉଛି। ବୁଝିଲା? ନେକ୍ସଟ ଦେଖିବା। ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଯନ୍ତ୍ରରେ ଷଡ଼ଯସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। କିଏ? ମୟୂର ଯେତେବେଳେ ମେଘ ଶବ୍ଦ ଶୁଣେ, ସେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ବୋବେଇବାକୁ ଲାଗେ। ତ ସେଇ ସ୍ୱରଟାକୁ କୁହାଯାଇଛି ସ୍ୱାଗତ ହେ ଘେନ, ସ୍ୱାଗତ ହେ ଘେନ, ସ୍ୱାଗତ ହେ ଘେନ। ମୟୂର ଏଠି କବି କହୁଛନ୍ତି, ଅନନ୍ତ ପଟ୍ଟନାୟକ କହୁଛନ୍ତି ଯେ ମୟୂର ସ୍ୱାଗତ ଜଣାଉଛି କାହାକୁ? ମେଘମାନଙ୍କୁ। ଆବେଗେ ଅନାଇ, ଆମେ ଯେତେବେଳେ ଆମ ଘରକୁ ଅତିଥି ଆସିଥାନ୍ତି କିମ୍ବା ଆମେ କୌଣସି ଠାରେ କିଛି ପ୍ରୋଗ୍ରାମ୍ ହେଉଛି, ତ ସେଠି ଆମେ ଯେତେବେଳେ ସ୍ୱାଗତ କରିଥାଉ, ଆମେ ଆଗେ ଆବେଗପୂର୍ଣ୍ଣରେ ରହିଥାଉ, ଅର୍ଥାତ୍ ଉତ୍ସାହିତ ହେଇକି ଥାଉ ଯେ କିପରି ସେଇ ସ୍ୱାଗତଟା ହେଇପାରିବ, କିପରି ଭଲ ହେଇପାରିବ। ସେଇଭଳି କ'ଣ ମୟୂର ମଧ୍ୟ ଅନେଇକି ଥାଏ। ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି, ପିକ ଶୁକ ସାରି ଅର୍ଥାତ୍ ଏଠି କ'ଣ ଶୁଆଶାରୀଙ୍କ କଥା କୁହାଯାଇଛି, ହେଲା। ହେଲେଣି ତୁନି, ସେମାନେ ଶୁଆଶାରୀମାନେ ଚୁପ୍ ହେଇଗଲେଣି ମୟୂରର ଏହି ଶବ୍ଦ ଶୁଣିକି। ଶ୍ରାବଣରେ ତାହା ବାଜନ୍ତେ ଥରେ, ଶ୍ରାବଣରେ ଏହା ଯେତେବେଳେ ବାଜୁଛି ଥରି ଯାଉଛି। ରଚିଲାରେ ଗୀତି ଷଡ଼ଯନ୍ତ୍ରରେ, ରଚିଲାରେ ଗୀତି ଷଡ଼ଯନ୍ତ୍ରରେ, ହେଲା। ଏମିତି ଭାବରେ ମାନେ କବିତାକୁ ସୁନ୍ଦର ବର୍ଣ୍ଣନା କରୁଛନ୍ତି ଯେ ମେଘ କିଭଳି ଷଡ଼ଯନ୍ତ୍ରରେ ଏତେ ସୁନ୍ଦର ରଚନା କରିଛି ଯେ ମୟୂର ତାକୁ କିଭଳି ସ୍ୱାଗତ ଜଣାଉଛି ଆବେଗପୂର୍ଣ୍ଣ ଭାବରେ। ଦୂରେ ଥା ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ, ହସି ଉଠୁ ଫୁଲେ ଲଳିତା ଲଳିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ, ଯାଉ ନିଭି ଯାଉ ଖିଳିକ ଜୀବନୁ ତୃଷାର ଦାଉ। ତାହେଲେ କ'ଣ ହେଇଛି ନା, ଦୂରେ ଥାଉ ପଛେ ଶୁଣ ମୋ ପ୍ରିୟ, ହେ ମୋର ପ୍ରିୟ, ଦୂରେ ଥାଅ ପଛକେ ମୋ କଥାକୁ ଶୁଣ। ନ ହୋଇ କୃପଣ ସଲିଳ ଦିଅ, ତୁମେ କୃପଣ ନ ହେଇକି ପ୍ରତ୍ୟୁତ୍ତର ଦିଅ। ସଲିଳ ଅର୍ଥାତ୍ ମୋର ପ୍ରତ୍ୟୁତ୍ତର ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ଲତିକା ତରୁ ଅର୍ଥାତ୍ ବୃକ୍ଷ ତରୁ ମାନେ ସମସ୍ତେ ହସି ଉଠନ୍ତି। ପିଲାମାନେ, ଯେତେବେଳେ ମେଘ ହେବ ତ ବୃକ୍ଷ ତରୁ ମାନେ ଖୁସି ହେବେ କାହିଁକି? ସେମାନେ କାହିଁକି ଖୁସି ହେବେ? କାହିଁକିନା ସେମାନଙ୍କୁ ଜଳ ମିଳିବ, ସେମାନଙ୍କର ଖାଦ୍ୟ ଯାହା ତାଙ୍କୁ ମିଳିଲା। ସୂର୍ଯ୍ୟ ଆଲୋକ ତ ପ୍ରତିଦିନ ମିଳୁଥାଏ ନା, ବୁଝିହେଲା? ସବୁଜ ଶସ୍ୟରେ କେଦାର ଭରୁ, କେଦାର ଅର୍ଥାତ୍ କ'ଣ? ଭୂଲୋକ। ଏଇ ଯେଉଁ ଭୂମିକୁ ଏଠି କେଦାର କୁହାଯାଇଛି ପିଲାମାନେ। ଶସ୍ୟ, ସବୁଜ ଶସ୍ୟରେ କେଦାର ଭରୁ ଭୂମି। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ଏଇ ନିଖିଳ ଜୀବନରେ, ଏଇ ଯେଉଁ ଆମର ଯେଉଁ ଜୀବନ ଅଛି, ନିଖିଳମୟ ଜୀବନ, ସେଇଥିରୁ ଯେଉଁ ତୃଷା ଅଛି ଯେ ଆମେ ବର୍ଷା ଜଳ ଆସିଲେ ଆମେ ତାକୁ ପାନ କରିବୁ, ସେଇ ଦାଉ ଲିଭିଯାଉ, ନିଭିଯାଉ ଏଇଠି କୁହାଯାଇଛି ଓଡ଼ିଆ ଭାଷାରେ। ବୁଝିହେଲା? ଅର୍ଥାତ୍ ଆମର ମେଣ୍ଟି ଯାଉ। ଆମେ ଯେଉଁ ଅନେଇକି ବୃକ୍ଷମାନେ ସବୁ ଚାହିଁଥାନ୍ତି ଯେ କେବେ ବର୍ଷା ହେବ, ସେଇ କଥା କୁହାଯାଇଛି। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ତାହେଲେ କ'ଣ ହେଲା ନା, ଜଣାଇ ଏତିକି ଖୁସି ଅନ୍ତରେ, ଏତିକି ସେ ଖୁସି, ନିଜର ଖୁସି ମନରେ ସେ ଏତିକି ଜଣେଇଦେଲା ଯେ ସମସ୍ତଙ୍କର କ'ଣ ଯେଉଁ ଅଛି ଶୋଷ ମେଣ୍ଟେଇ ଦିଅ, ଯେଉଁ ତୃଷା ଅଛି ତାକୁ ମେଣ୍ଟେଇ ଦିଅ। ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ, ମନ୍ଥରେ ଅର୍ଥାତ୍ ବହୁତ ସମୟ ପର୍ଯ୍ୟନ୍ତ ଧୀରେ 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 ହୋଇକି ନାଚିଲା। ଦ୍ରୁତ ମନ୍ଥରେ, ପିଲାମାନେ ଦେଖ, ଦ୍ରୁତ ଅର୍ଥାତ୍ ଜଲ୍ଦି ଏବଂ ମନ୍ଥରେ ଅର୍ଥାତ୍ ଧୀରେ। ଅର୍ଥାତ୍ ତାର ନାଚ ଯେପରି ସେ ନାଚୁଥିଲା, ବହୁତ ସୁନ୍ଦର ଦେଖ, ଆକର୍ଷଣୀୟ ଦେଖାଯାଉଥିଲା। ଦେଖି ଶୁଣି ସବୁ ଅଥୟ ମନ, ସମସ୍ତେ ଯେଉଁମାନେ ଦେଖୁଛନ୍ତି ଆଉ ଶୁଣୁଛନ୍ତି ସମସ୍ତଙ୍କ ମନ ଅଥୟ ଯେ ମୁଁ ଆଉ ଟିକେ ଦେଖିପାରନ୍ତି କି। ଯେଉଁମାନେ ଶୁଣୁଥିବେ ସେମାନେ ଭାବୁଥିବେ ମୁଁ ଟିକେ ଦେଖିପାରନ୍ତି କି। ଝରାଇଲା ନୀର ଆକାଶୁ ଘନ, ନୀର ଅର୍ଥାତ୍ ଜଳ ପିଲାମାନେ, ଏଇ ଘନ ଆକାଶରୁ କ'ଣ ଜଳ ଝରାଇଲା। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ, ତାହାକୁ ପିଇବା ପାଇଁ ମୟୂର ସକଳ ମୁଖରେ ଆଗ୍ରହ ମନରେ ଚାହିଁ ରହିଲା। ତାପରେ କ'ଣ? କ୍ଷଣେ ଥମିଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। କ୍ଷଣେ ଥମିଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି। ତାହେଲେ କ'ଣ ଏଇ ସମାନ ଗତିରେ ବୀରମାନେ ମଧ୍ୟ କ'ଣ ଆରମ୍ଭିଲେ? କ୍ଷଣେ ଥମିଯାଇ ପ୍ରସନ୍ନ ଅତି, ଯେତେବେଳେ ସେ ଟିକେ ଥମିଗଲା, ବୀରମାନେ କ'ଣ ସମାନ ଗତି ଆରମ୍ଭ କଲେ। ଚତୁରପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ଯେତେ ଯେଉଁ ବିଷଧର ଅର୍ଥାତ୍ ବିଷଧରର ଅର୍ଥ ମୟୂରର ଶତ୍ରୁ ଯେଉଁମାନେ, ସେମାନେ କ'ଣ ଲୁଚିଗଲେ। ଯେଉଁମାନେ ବିଷଧର ଅର୍ଥାତ୍ ଯେଉଁମାନେ ଅନିଷ୍ଟ ଚିନ୍ତା କରନ୍ତି ସବୁବେଳେ, ବୁଝିହେଲା, ସେମାନେ ସବୁ ଲୁଚିଗଲେ, ସେଇ କଥା ବର୍ଣ୍ଣନା କରାଯାଏ। ଚତୁରପଣେ ସେ ନର୍ତ୍ତନ ଛଳେ, ସେ ଯେଉଁ ଚତୁରପଣରେ ନର୍ତ୍ତନ କଲା, ସେଇଥିରେ ତାକୁ ଦେଖିକି କ'ଣ ଖୋଜେ ବିନାଶିବ ଅରାଦି ବଳେ। ବିନାଶିବ ଅର୍ଥାତ୍ କ'ଣ? ବିନାଶିବ ଯେଉଁମାନେ ଏଇ ସଂସାରର, ଯେଉଁମାନେ ଭୂଲୋକର, ଯେଉଁମାନେ ବୃକ୍ଷମାନଙ୍କର ବିନାଶ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେ କିପରି ବିନାଶ କରିବ, ସେଇ କଥା କୁହାଯାଇଛି। ରୂପେ ସୁକୁମାର ଗୁଣେ ସରସ ସାଧୁଜନ ପ୍ରାଣେ ବୁଧେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି ଦେଖାଏ ତା ଆଗେ ବଡ଼ିମା ରୀତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାହେଲେ କ'ଣ ହେଇଛି? ରୂପେ ସୁକୁମାର ଗୁଣେ ସରସ, ଗୁଣରେ ସେ ସରସ, ଗୁଣରେ ସେ ସରସ ଅର୍ଥାତ୍ କ'ଣ? ଗୁଣରେ ସେ ଅତି ନମ୍ର। ରୂପେ ସୁକୁମାର, ରୂପରେ ସେ ବହୁତ ସୁକୁମାର। ସେ ଅର୍ଥାତ୍ ଅପରିଷ୍କାର ହୋଇନଥାଏ, ସେ ବହୁତ ସୁକୁମାର, ସବୁବେଳେ କ'ଣ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇକି ରହୁଥାଏ, ସଫାସୁତୁରା ହେଇକି ଥାଏ।
ସାଧୁଜନ ପ୍ରାଣେ ବୁଣେ ହରସ। ସାଧୁଜନ ପ୍ରାଣେ, ସାଧୁଜନ ଅର୍ଥାତ୍ ଏଠି ସାଧୁଜନ କାହାକୁ କୁହାଯାଇଛି? ଯେଉଁମାନେ ତାକୁ ଭଲ ପାଆନ୍ତି ତାକୁ ସାଧୁଜନ କୁହାଯାଏ। ତା ପାଇଁ ସେମାନେ ସାଧୁଜନ। ସାଧୁଜନ ପ୍ରାଣେ ବୁଣେ ହରସ। ସେମାନେ, ଆମେ ଯଦି ମୟୂରକୁ ଦେଖିବାକୁ ଯିବା ତ ସିଏ ଏମିତି କିଛି କରିବ ଯେମିତିକି ସେ ଆମକୁ ଆଉ ଟିକେ ସୁନ୍ଦର ଦେଖାଯାଉଥିବ, ବୁଝିହେଲା? ଖଳ ଜୀବ ମନେ ଆଣେ ସେ ଭୀତି। ଭୀତି ଅର୍ଥାତ୍ ପିଲାମାନେ ଏଠି କ'ଣ? ଖଳ ଜୀବ ମନରେ ସେ, ଖଳ ଅର୍ଥାତ୍ ଯେଉଁମାନେ କୂଟନୀତି କରନ୍ତି, ଯେଉଁମାନେ ମୟୂରକୁ ମାରିବାକୁ ଚାହାନ୍ତି, ସେମାନଙ୍କ ମନରେ ସେ ଭୟ ଆଣେ। ଭୀତି ଅର୍ଥାତ୍ ଭୟ। ଦେଖାଏ ତା ଆଗେ ବଡ଼ିମା ରୀତି ବିହଙ୍ଗମେ ସାର, କେଡ଼େ ରାଜକୀୟ ଭଙ୍ଗିମା ତାର। ମୟୂରର ଏଇ ନୃତ୍ୟକୁ, ଏଇ ଯେଉଁ ମନ୍ଥର ନୃତ୍ୟକୁ ସେ କହିଛନ୍ତି କ'ଣ? କେଡ଼େ ରାଜକୀୟ ଭଙ୍ଗିମା ତାର। ତାର ଏଇ ରାଜକୀୟ ଭଙ୍ଗିମା କେଡ଼େ ସୁନ୍ଦର ହେଉଛି। ବିହଙ୍ଗମେ ସାର ଅର୍ଥାତ୍, ବିହଙ୍ଗ ଅର୍ଥାତ୍ କ'ଣ? ପକ୍ଷୀମାନଙ୍କର ସାରରେ ସିଏ ହେଉଛି କ'ଣ? ତାର ଏଇ ରାଜକୀୟ ଭଙ୍ଗୀ ଅତି ସୁନ୍ଦର, ଅତି ଆକର୍ଷଣୀୟ, ସେଇ କଥା ବର୍ଣ୍ଣନା କରୁଛନ୍ତି। ଭାରତର ଯେତେ ଗୁଣ ଗରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପେ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଭାରତର ଯେତେ ଗୁଣ ଗରବ, ଆମର ଭାରତର ଯେତେ ଗୁଣ ଅଛି, ଯେତେ ଗର୍ବ ଅଛି, ସାହସ ଶକତି ମୈତ୍ରୀ ବିଭବ, ଯେଉଁ ସାହସ ଅଛି, ଯେଉଁ ଶକ୍ତି ଅଛି, ଯେଉଁ ମୈତ୍ରୀ ଅଛି, ବିଭବ ଅଛି। ଦେଖ ପିଲାମାନେ, ଏଠି ଚାରିଟା ୱାର୍ଡ଼ ଲାଗିଛି, ଚାରିଟା ଯାକ ୱାର୍ଡ଼ ଚାରି ପ୍ରକାର କଥା ବୁଝାଉଛି। ଆମ ଭାରତ କ'ଣ ଯେତେ ଗୁଣ ଅଛି, ଗର୍ବ ଅଛି, ସାହସ ଅଛି, ଶକ୍ତି ଅଛି, ମୈତ୍ରୀ ଅଛି, ବିଭବ ଅଛି। ସାହସ କ'ଣ ନା ଆମେ ହେଉଛେ ଭାରତୀୟ, ଆମେ ଯଦି ଏକତାରେ ଚଳିବା ତେବେ ଆମକୁ କେହି ସାମ୍ନା କରିପାରିବେ ନାହିଁ। ଶକ୍ତି ଅଛି, ଏଇଟା ବି ଗୋଟେ ଶକ୍ତି ହେଲା, ଏକତାର ଶକ୍ତି। ମୈତ୍ରୀ ଅର୍ଥାତ୍ ଆମେ ସବୁବେଳେ ମିଳିମିଶିକି ଚଳିବା, ପରସ୍ପର ଉପରେ ନିର୍ଭରଶୀଳ ହେଇକି ଚଳିବା। ଆମେ ଅନ୍ୟକୁ ଆଶ୍ରୟ ଦେବା ଆଗରୁ ପରସ୍ପର ମଧ୍ୟରେ କ'ଣ ବନ୍ଧୁତା ରଖିଥିବା। ବିଭବ, ଯଶ ଯେଉଁ ଅଛି, ଆମର ଯେଉଁ କୀର୍ତ୍ତିମାନ ଅଛି, ତାକୁ ଆମେ ବଜାୟ ରଖିବା, ସଂସ୍କୃତିକୁ ବଜାୟ ରଖିବା। ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ। ଆମର ଯେଉଁ ନୃତ୍ୟ ଅଛି, ଗୀତ ଅଛି, ଶିଳ୍ପ ଅଛି, ସବୁ ନୃତ୍ୟ କ'ଣ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ସେଇଥିପାଇଁ ହିଁ ସେ ହେଉଛି କ'ଣ ଜାତିର କବି ଆଉ ଜାତିର ପ୍ରତିଭା। ବୁଝିହେଉଛି ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, thank you.